ଦର୍ଶକ ବନ୍ଧୁ, ଏ କାହାଣୀ ଗୋଟିଏ ଶିକାରୀର, ଯିଏକି ଶିକାର କରିବାର ବହୁତ ଏକ୍ସପର୍ଟ ହୋଇଯାଇଥିଲେ। ସେ ଶିକାରୀ ବହୁତ ବର୍ଷ ଧରି ଶିକାର କରିଆସୁଥିଲେ। ଯେତେବେଳେ ବି ଜଙ୍ଗଲକୁ ଯାଉଥିଲେ, ଖାଲି ହାତରେ କେବେ ଆସନ୍ତି ନାହିଁ। ଏହା ତାଙ୍କର ରେକର୍ଡ ଥିଲା। ଏତେ ଭଲ ଶିକାର କରୁଥିଲେ କି ଜଙ୍ଗଲ ଭିତରେ କୌଣସି ଦିଗରୁ ଖାଲି ଶବ୍ଦ ଶୁଣି ତୀର ଛାଡ଼ି ଦେଉଥିଲେ ଆଉ ଜୀବଜନ୍ତୁ ମରିଯାଉଥିଲେ। ବିନା ଲକ୍ଷ୍ୟ କରି, ବିନା ଜୀବଜନ୍ତୁକୁ ଦେଖି ସେ ଜୀବଜନ୍ତୁକୁ ମାରି ଦେଉଥିଲେ। ଶିକାରୀକୁ ଲାଗିଲା ତାଙ୍କର ବୟସ ହେବାକୁ ଲାଗିଲାଣି, ତେଣୁ ତାଙ୍କର ପିଲାକୁ ସେ ବିଦ୍ୟା ଶିଖାଇଦେବେ। ପିଲାକୁ ବି ଭଲ ଶିକାରୀ ବନେଇବା ପାଇଁ ଚାହୁଁଥିଲେ। ଶିକାରୀ ପିଲାକୁ ଜଙ୍ଗଲକୁ ନେଇ ଯାଉଥାଏ ଆଉ ଶିଖାଇଥାନ୍ତି, ଏମିତି କରିବା ପାଇଁ ପଡ଼ିବ, ସେମିତି କରିବା ପାଇଁ ପଡ଼ିବ, ପୁରା ଟ୍ରେନିଂ ଦେଉଥାନ୍ତି। ଛୋଟ ପିଲା ତାଙ୍କ ବାପା ଉପରେ ବହୁତ ଇମ୍ପ୍ରେସ୍ ହେଲେ। ମାଆକୁ ଆସି କହୁଥାଏ କି ବାପା ଶବ୍ଦ ଶୁଣି ତୀର ଛାଡ଼ି ଦିଅନ୍ତି ଆଉ ଜୀବଜନ୍ତୁ ମରିଯାଏ, ବହୁତ ସୁନ୍ଦର ଶିକାର କରନ୍ତି। ଗୋଟିଏ ଦିନ ଶିକାରୀ ନିଜର ପିଲାକୁ ଘରେ ଛାଡ଼ିଦେଇ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ସେଦିନ ଅଳ୍ପ ଅଳ୍ପ ବର୍ଷା ବି ହେଉଥିଲା, ବହୁତ ସୁନ୍ଦର ପାଗ ବି ଥିଲା, ପ୍ରକୃତିର ସୌନ୍ଦର୍ଯ୍ୟ ଥିଲା। କିନ୍ତୁ ଏ ଶିକାରୀକୁ ପ୍ରକୃତିର ସୌନ୍ଦର୍ଯ୍ୟର ଦେଖୁନଥିଲେ, ତାଙ୍କୁ ତ ଶିକାର କରିବାର ଥିଲା। ଶିକାରୀଟି ଜଙ୍ଗଲରେ ଦେଖିଲେ ଗୋଟିଏ ହରିଣର ଛୋଟ ଛୁଆ, ବହୁତ ସୁନ୍ଦର ଛୁଆ। କେହି ବି ଦେଖିନେବେ ତ ମନ ମୁଗ୍ଧ ହୋଇଯିବ। କିନ୍ତୁ ସେ ଶିକାରୀକୁ କୌଣସି ଫରକ ପଡ଼ୁନଥିଲା। ଶିକାରୀଟି ତୀର ଛାଡ଼ିଲା ଆଉ ସେ ହରିଣର ଛୁଆକୁ ମାରିଦେଲା। ହରିଣ ଛୁଆଟି ଛଟପଟ ହୋଇ ତଳେ ପଡ଼ିଗଲା। ସେହି ସମୟରେ ହରିଣ ଛୁଆର ମା ଦୌଡ଼ି ଆସିଲା ଆଉ ଛୋଟ ଛୁଆ ଦେହରେ ତୀର ଲାଗିଥିବା ଜାଗାରେ ଚାଟିବା ପାଇଁ ଲାଗିଲା। ହରିଣର ମାଆକୁ ଜଣାଥିଲା ଦୂରର ଶିକାରୀ ଛିଡ଼ା ହୋଇଛି, କିନ୍ତୁ ତାକୁ ଶିକାରୀର ଡର ନଥିଲା। ସେ ତାର ଛୁଆର ଜୀବନ ବଞ୍ଚେଇବାକୁ ଚାହୁଁଥିଲା। ଶିକାରୀ ଏହା ଦେଖି ଭାବିବା ପାଇଁ ଲାଗିଲେ, ଆଉ ଗୋଟିଏ ଶିକାରୀ ଆସିଯାଇଛି, ଆଉ ଗୋଟିଏ ସମୟରେ ଦୁଇଟି ଶିକାର କରିନେବି, ଏହା ଭାବି ଖୁସି ହେଉଥାଏ। ତାପରେ ଆଉ ଗୋଟିଏ ତୀର ଛାଡ଼ିଦେଲେ। ସେ ଯେଉଁ ହରିଣ ଛୁଆର ମା, ଯିଏ ଛୁଆକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲା, ସିଏ ବି ମରିଗଲା। ତାପରେ ଅଚାନକ ଶିକାରୀକୁ ଜଙ୍ଗଲ ଭିତରୁ ଶବ୍ଦ ଶୁଣାଗଲା। ଜଙ୍ଗଲ ବୁଦା ଭିତରୁ ଚାଲିବାର ଶବ୍ଦ ଶୁଣାଗଲା। ଶିକାରୀକୁ ଲାଗିଲା ଆହୁରି ଗୋଟିଏ ହରିଣ ଅଛି। ତାଙ୍କୁ ଲାଗୁଥିଲା କି ଆଜି ତ ତିନୋଟି ଶିକାର ହୋଇଯିବ। ଶିକାରୀ ବେଶୀ ଧ୍ୟାନ ନ ଦେଇ ତୀର ଛାଡ଼ିଦେଲେ। ତୀର ଯାଇ ଲାଗିଗଲା ଲକ୍ଷ୍ୟସ୍ଥଳରେ ଆଉ କଷ୍ଟର ଶବ୍ଦ ଶୁଣାଗଲା। କିନ୍ତୁ ଏ ଶବ୍ଦ କୌଣସି ଜୀବଜନ୍ତୁର ନଥିଲା, ଏ ଶବ୍ଦ ମଣିଷର ଥିଲା। ଶିକାରୀ ଦୌଡ଼ି ଯାଇ ସେଇ ଦିଗରେ ଯାଇ ପହଞ୍ଚିଗଲେ। ସେଠାରେ ଦେଖିଲେ କି ଶିକାରୀର ନିଜ ଛୁଆ ମରି ପଡ଼ିଥିଲା। ସେ ଯେଉଁ ଛୋଟ ପିଲା ନିଜର ବାପାକୁ ଖୋଜୁ ଖୋଜୁ ଜଙ୍ଗଲ ଭିତରକୁ ଆସିଯାଇଥିଲା। ଶିକାରୀ ଯେଉଁ ବିଦ୍ୟା ଶିଖିଥିଲେ, ସେଇ ବିଦ୍ୟା ପାଇଁ ସେ ନିଜର ପିଲାର ଜୀବନ ନେଇନେଲେ। ଶିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲା କି ଅଚାନକ ଶିକାରୀକୁ ଆକାଶବାଣୀ ହେଲା। ସେଥିରେ କହୁଥିଲେ କି ଜଣାପଡ଼ିଲା ତ କ'ଣ ହୋଇଥାଏ ଯେତେବେଳେ ନିଜ ଲୋକ ନିଜ ଆଗରେ ମରିଥାଏ। କିଛି ସମୟ ପୂର୍ବରୁ ସେଇ ଶିକାରୀ ହରିଣର ଛୁଆକୁ ମାରିଲା, ତାପରେ ତାର ମାଆକୁ ବି ମାରିଦେଲା। ଆଉ ସେଇ ଶିକାରୀର ଆଖି ଆଗରେ ଏବେ ନିଜ ପିଲା ମରିଯାଇଥିଲା। ଆଉ ସେଇ ସମୟରେ ଜଙ୍ଗଲ ଭିତରୁ ଚାଲିବାର ଶବ୍ଦ ଶୁଣାଗଲା। ଏଥର ଜଙ୍ଗଲ ଭିତରେ ହରିଣ ନଥିଲା, ଏଥର ଜଙ୍ଗଲ ଭିତରେ ବାଘ ଥିଲା। ବାଘ ଆସି ସିଧା ପଞ୍ଜା ମାରିଲା ସେଇ ଶିକାରୀ ଉପରେ ଆଉ ଶିକାରୀକୁ ମାରିଦେଲା। ତେଣୁ ଦର୍ଶକ ବନ୍ଧୁ, କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଏ ଯେଉଁ କର୍ମର ଫଳ ଆମକୁ ଏମିତି ଖୋଜି ନିଏ, ଯେମିତି ଗୋଟିଏ ବାଛୁରୀ ହଜିଗଲେ ଆଉ ଶହ ଶହ ଗାଈ ଭିତରୁ ନିଜର ମାଆକୁ ଖୋଜି ନିଏ। ସେଥିପାଇଁ ଭଲ କର୍ମ କରନ୍ତୁ ଆଉ ଭଲ ଫଳ ନିଶ୍ଚିତ ଭାବରେ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।